କେତେ ଘଞ୍ଚ ଜଟା ଆପଣଙ୍କର, କେବେ ସ୍ୱଚ୍ଛ କରି ବାନ୍ଧୁନାହାନ୍ତି କି?
ସତ୍ୟର ଜ୍ଞାନ କେବଳ ଅନ୍ତରାତ୍ମାର ଆଖିରୁ ହେଇପାରିବ।
ମତେ ମୂର୍ଖ ଭାବୁଛ କି? ଯାହାଙ୍କୁ ସତ୍ୟର ଜ୍ଞାନ ଅଛି ସେ କଣ ଗଳାରେ ସର୍ପ ଧରି ବୁଲିବେ?
ଜାଣିଛ ଜୟା ବିଜୟା, ମହାଦେବ ଯେଉଁ ବାସୁକୀକୁ ଉଠାଇ ନିଜ କଣ୍ଠରେ ଧାରଣ କରିଛନ୍ତି, ତାହା ତାଙ୍କ କୁଣ୍ଡଳିନୀ ଶକ୍ତିକୁ ପୂର୍ଣ୍ଣ ମାତ୍ରାରେ ଜାଗ୍ରତ କରିବାର ପ୍ରତୀକ। ଆଉ ପୁଣି ତା ସହିତ ମୋ ପ୍ରଭୁ ଏକ ବିଷଧର ସର୍ପକୁ ନିଜ କଣ୍ଠରେ ଧାରଣ କରି ଏଇ ବାର୍ତ୍ତା ବି ଦିଅନ୍ତି ଯେ କୌଣସି ବି ପ୍ରାଣୀ ମନ୍ଦ ନୁହନ୍ତି। ଯଦି କୌଣସି ବି ବିଷଧରକୁ ପ୍ରକୃତ ହୃଦୟରେ ଆପଣାର କରାଯାଏ, ତେବେ ସେ ବି ତୁମର ପ୍ରକୃତ ସାଥୀ ହେଇପାରିବ।
ଏଇ ଦେଖନ୍ତୁ ମୋ ମାଳା, କେତେ ସୁନ୍ଦର ନା? ମୋ ମା ଦେଇଛନ୍ତି। ଆଉ ସ୍ୱୟଂକୁ ଦେଖନ୍ତୁ, ଆପଣଙ୍କ ମାଳା କେତେ ଅସୁନ୍ଦର, କେମିତି ବିଚିତ୍ର ଦେଖାଯାଉଛି।
ସଂସାରର କୌଣସି ବି ଆଭୂଷଣ ରୁଦ୍ରାକ୍ଷ ଠାରୁ ସୁନ୍ଦର ହେଇନଥାଏ, କାହିଁକି ନା ତାହା ମୋ ପ୍ରଭୁଙ୍କର ପ୍ରେମର ପ୍ରତୀକ। ଯେବେ ସତୀ ରୂପରେ ମୋର ତାଙ୍କ ସହ ବିରହ ହେଇଥିଲା, ସେବେ ମୋ ସ୍ମୃତିରେ ତାଙ୍କ ଆଖିରୁ ଯେଉଁ ଦୁଇ ବୁନ୍ଦା ଅଶ୍ରୁ ଝରିଥିଲା, ତାହା ରୁଦ୍ରାକ୍ଷର ବୀଜ ପାଲଟିଲା। ଆଉ ଏପରି ଅଶ୍ରୁରୂପୀ ରୁଦ୍ରାକ୍ଷକୁ ନିଜର ଆଭୂଷଣ ସଜେଇ ମହାଦେବ ତ ତାକୁ ସଂସାର ପାଇଁ କଲ୍ୟାଣକାରୀ କରିଦେଲେ।
ଏ ଚର୍ମ କାହିଁ ପିନ୍ଧିଛନ୍ତି? ଭିକ୍ଷାରେ ୟାଠୁ ଭଲ ବସ୍ତ୍ର ମିଳୁନି କି?
ସାଧାରଣ ଜୀବନ ଜୀଇଁବା ସତ୍ତ୍ୱେ ବି ଉଚ୍ଚତମ ବିଚାରର ସିଦ୍ଧାନ୍ତକୁ ମୋ ମହାଦେବଙ୍କ ଠାରୁ ଅଧିକ ସାର୍ଥକ ଆଉ କେହି ବି କରିପାରିବେନି। ବୃଦ୍ଧ ପଶୁଙ୍କର ଚର୍ମ କୌଣସି କାର୍ଯ୍ୟର ଯୋଗ୍ୟ ହେଇନଥାଏ, ପରନ୍ତୁ ମହାଦେବ ତାକୁ ବି ଉପଯୋଗୀ କରିଦେଲେ, ଯେମିତିକି ବସ୍ତ୍ର ପାଇଁ ପ୍ରକୃତିର ଅହିତ ନହେବ। ଜାଣିଛ ନା, ରେଶମ ସୂତା ପାଇଁ କେତେ କୀଟ ତାଙ୍କର ପ୍ରାଣ ହରେଇ ଦେଇଥାନ୍ତି, ଆଉ କପା ସଂଗ୍ରହ ପାଇଁ କେତେ ବନକୁ କାଟି ଦିଆଯାଏ।
ଏତିକି ନୁହଁ, ମହାଦେବ ସିଏ ଯିଏ ତାଙ୍କ ଶତ୍ରୁର ଚର୍ମକୁ ସ୍ୱୀକାର କରି ତାକୁ ସମ୍ମାନ ଦେଲେ, ତାଙ୍କର ସତ୍କାର କଲେ। ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ନା କୌଣସି ମିତ୍ର ନା କୌଣସି ଶତ୍ରୁ, ସମସ୍ତଙ୍କ ସାଥିରେ ସମାନ ବ୍ୟବହାର କରିଛନ୍ତି ପ୍ରଭୁ। ଏମିତି ମୋର ମହାଦେବ।
ଲାଗୁଛି ତୁମେ ସମସ୍ତେ ୟାଙ୍କର ଭକ୍ତ। ତୁମ ଅନୁସାରେ ଏ ତ୍ରିଶୂଳ ଆଉ ଡମ୍ବରୁର ବି କୌଣସି ମହତ୍ଵ ଥିବ।
ମହାଦେବଙ୍କର ଗୋଟିଏ ହସ୍ତରେ ତ୍ରିଶୂଳ ଆଉ ଅନ୍ୟ ହସ୍ତରେ ଡମ୍ବରୁ ଶୋଭା ପାଏ। ଏଇ ଦୁଇ ବସ୍ତୁ ବ୍ୟତୀତ ଆଉ କ'ଣ ଉତ୍ତମ ଆଭୂଷଣ ହେଇପାରେ ତାଙ୍କ ପାଇଁ? କାରଣ ଏଇ ତ୍ରିଶୂଳ ସୃଷ୍ଟି, ସ୍ଥିତି ଏବଂ ସଂହାରର ପ୍ରତୀକ। ତାହା ଦର୍ଶାଇଥାଏ ଯେ ସତ, ରଜ ଆଉ ତମ ଏଇ ତିନୋଟି ଉପରେ ମହାଦେବଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ସେଇ ଡମ୍ବରୁରୁ ବ୍ରହ୍ମନାଦ, ବ୍ରହ୍ମ ଅକ୍ଷର, ସ୍ୱରର, ବ୍ୟଞ୍ଜନର ଏଇ ସାରା ସଂସାରର ଜନ୍ମ ହେଇଛି। ମହାଦେବ ତାଙ୍କ ତନୁକୁ ସେଇ ଭସ୍ମରେ ସଜାନ୍ତି ଯାହା ନୈଶ୍ୱର। ସବୁକିଛି ଜଳିଯିବା ପରେ ଯାହା ରହିଯାଏ ତାହା ହେଉଛି ଭସ୍ମ।
ଏହାର ସ୍ପର୍ଶ ମନକୁ ଶାନ୍ତି ଦଉଛି। କଣ ଇଏ?
ଏବେ ଇଏ ନ ବୁଝିବି ପ୍ରଭୁଙ୍କ ବାସ୍ତବିକ ରୂପର ଏବଂ ମହିମାର ଜ୍ଞାନ ଅବଶ୍ୟ ଜାଣିପାରିଥିବ।
କୌଣସି ନିଆଁର ଅର୍ଥ ନାହିଁ ଏ ଭସ୍ମର। କେବଳ ଗୋଟିଏ କାରଣ ଅଛି, ଆଳସ୍ୟ। ଏମିତିରେ ୟାଙ୍କ ଉପରେ ପଡ଼ିଯାଇଥିବ, ଆଉ ସେବେଠୁ ଇଏ କରିନଥିବେ। ତାଙ୍କୁ ମୋ ମାଙ୍କ ଠାରୁ ଶିକ୍ଷା ନେବା ଆବଶ୍ୟକ। ସେ ପ୍ରତିଦିନ ସ୍ନାନ ଧ୍ୟାନ କରନ୍ତି। ଥରୁଟି ତାଙ୍କର ପୂଜା ସମାପ୍ତ ହେଇଯାଉ, ତାପରେ ତାଙ୍କ ସହ ସାକ୍ଷାତ କରେଇଦେବି। ସବୁ କହିଦେବେ ଯେ ମୁଁ ଠିକ୍ କି ନୁହେଁ।
ଦେବୀ, ଏବେ ଆପଣ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଗଲେ।
ନିଅନ୍ତୁ, ଆପଣଙ୍କ ପୂଜାର ସାମଗ୍ରୀ ବି ପ୍ରସ୍ତୁତ ଅଛି। ରୁହନ୍ତୁ, ଆପଣଙ୍କ କେଶର କିଛି ଭାଗ ଅତ୍ୟନ୍ତ ଚଗଲି, ମୁଁ ତାକୁ ଠିକ୍ କରିଦେଉଛି।
ବାସ୍ ବାସ୍, ବନ୍ଦ କର ଜୟା ବିଜୟା, ମହାଦେବ ଆସୁଥିବେ। ପ୍ରବେଶ କରିବା ମାତ୍ରେ ଯଦି ତାଙ୍କ ନେତ୍ର ମତେ ନ ଦେଖେ, ତେବେ ସେ ନିରାଶ ହେଇଯିବେ। ତାଙ୍କ ଆସିବା ପୂର୍ବରୁ ମତେ ମୋ ପୂଜା ବି ସମାପ୍ତ କରିବାକୁ ହବ। ଏବେ ଯାଅ ତମେ, ଚାଲ। କେତେ ପ୍ରସନ୍ନ ହେବେ ପ୍ରଭୁ ଯେବେ ତାଙ୍କ ପୁତ୍ର ସହ ତାଙ୍କର ପ୍ରଥମ ଭେଟ ହେବ।
ମୁଁ ପୂର୍ବରୁ କହିଛି, ମୋ ମା ମୋତେ ଆଦେଶ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ସେ ତାଙ୍କର ସ୍ନାନ, ଶୃଙ୍ଗାର ଆଉ ତାଙ୍କ ପୂଜା ସମାପ୍ତ କରିନାହାନ୍ତି, ସେ ସ୍ୱୟଂ ବାହାରକୁ ଆସିବେନି। ସେ ପର୍ଯ୍ୟନ୍ତ ମୁଁ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବିନି। ଆଉ ମୋ ପାଇଁ ତାଙ୍କ ଆଦେଶ ସର୍ବୋପରି।
ତୁମର ଏହି ମାତୃଭକ୍ତି ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ବାଳକ, କିନ୍ତୁ
କିନ୍ତୁ ଆଉ କିଛି ଶୁଣିବେନି। ମୁଁ କେବଳ ଶୁଣେଇବି ମୋ ନିଷ୍ପତ୍ତି କି କୌଣସି ବି ମୂଲ୍ୟରେ ଭିତରକୁ ଯିବାକୁ ଦେବିନି।
ଏମିତି କେମିତି ଯିବାକୁ ଦବନି? ବଳପୂର୍ବକ ଯିବୁ ଆମେ।
ଏତେ ସାହସ! ଲାଗୁଛି ମୋ ହାତରେ ଥିବା ଦଣ୍ଡ ଉପରେ ତୁମମାନଙ୍କର ଦୃଷ୍ଟି ପଡ଼େନି।
ଏ ଦଣ୍ଡର ଏତେ ପ୍ରଭାବ, ଇଏ କିପରି ସମ୍ଭବ ପ୍ରଭୁ?
ଏଇ କମ୍ପନ ତ ମୋ ଦଣ୍ଡର। ସବୁକିଛି ଠିକ ଅଛି ତ ପୁତ୍ର?
ଏମିତି ମତେ ଚାହିଁଲେ ଭୟଭୀତ ହେବିନି ମୁଁ। ମୁଁ କହିଦେଇଛି ନା, ମାଙ୍କର ଆଦେଶ ଅଛି। ଏଥିପାଇଁ ମୁଁ କାହାକୁ ବି ତାଙ୍କ ଦିନଚର୍ଯ୍ୟାରେ ବାଧା ଆଣିବାକୁ ଦେବିନି।
ଯଦି ତୁମ ମା ଚାହୁଁଛନ୍ତି ତାଙ୍କ ସହିତ କେହି ଭେଟ କରିବେନି, ତେବେ ଏମିତି ହିଁ ହେବ।
ପ୍ରଭୁ, ପ୍ରଭୁ,
ଆଚ୍ଛା, ତାହେଲେ ଏଇ ଦଣ୍ଡକୁ ମାଟିରେ ବାଡ଼େଇବାରୁ କମ୍ପନ ଆସିଥିଲା। ମୋ ପୁତ୍ର ତ ଭ୍ରାତା ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କ ପରି ଚଗଲା ହେଇଛି, ଠିକ୍ ସେମିତି ଯେମିତି ମୁଁ ଚାହୁଁଥିଲି।
ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ଅଦ୍ଭୁତ ବାଳକକୁ ମାତା ଭଲ ପାଆନ୍ତି।
ମୋ ହାତରେ ଶସ୍ତ୍ର ଅଛି, ଡର। କିଛି ସମୟ ଅବଶ୍ୟ ଲାଗିଲା। ଶେଷରେ ମତେ ଭୟଭୀତ ହେଇ ମୋ କଥା ମାନି ସେମାନେ ସବୁ ଫେରିଗଲେ। ଭଲ ହେଲା, ମାଙ୍କ ପୂଜାରେ କୌଣସି ବିଘ୍ନ ଆସିଲାନି।
ଶ୍ରୀ ଗଣେଶ।
ପ୍ରଭୁ, ଏତେ ଲମ୍ବା ସମୟରୁ ଆପଣ ମାତାଙ୍କୁ ଭେଟିବାର ପ୍ରତୀକ୍ଷା କରିଥିଲେ, ଆଉ ଏବେ ଗୋଟେ ବାଳକ କହିବା ଦ୍ୱାରା ଆପଣ ନ ଭେଟିକି ହିଁ ଚାଲିଯିବେ। ପ୍ରଭୁ, ଆପଣଙ୍କୁ ତ ତାକୁ ଦଣ୍ଡ ଦେବା କଥା।
ହଁ ପ୍ରଭୁ, ଆମେ ସମସ୍ତେ ଏତେ ବୁଝେଇଲେ, ଆମ କଥା ମାନିବା ତ ଦୂରର କଥା, ସିଏ ଆଦୌ ଶୁଣିଲା ହିଁ ନାହିଁ। ଏତେ କମ୍ ବୟସରେ ତାର ଏତେ ଅଭିମାନ, ତାହେଲେ ଭବିଷ୍ୟତରେ ତାର ବ୍ୟବହାର କିପରି ହେବ ପ୍ରଭୁ?
ସେ ବାଳକ ଉଦ୍ଦଣ୍ଡ ତ ଅଛି।
ଯେଉଁ ସମୟରେ ନନ୍ଦୀ, ଭୃଙ୍ଗୀ ଆଉ ଅନ୍ୟ ସବୁ ଶିବଗଣ ମହାଦେବଙ୍କ ରୌଦ୍ର ରୂପକୁ ଜାଗ୍ରତ କରିବାକୁ ପ୍ରୟାସ କରୁଥିଲେ, ସେଠାରେ ମା ପାର୍ବତୀ ଶିବଲିଙ୍ଗ ଉପରେ ଜଳ ଢାଳି ମହାଦେବଙ୍କ ଶାନ୍ତ ରୂପକୁ ପୂଜୁଥିଲେ। ଆଉ ଏହାର ଆଭାସ ମହାଦେବଙ୍କୁ ବି ହେଇଯାଇଥିଲା।
ହେ ପ୍ରିୟେ, ଏ ବିରହରେ ବି ତୁମର ମଧୁର ସ୍ୱର ମୋତେ ଏକ ନିଆରା ଶାନ୍ତିର ଅନୁଭବ କରେଇଦେଲା। ମୁଁ ପ୍ରତୀକ୍ଷା କରିବି।
ପ୍ରଭୁ ତ ଧ୍ୟାନରେ ବସିଗଲେ। ସେ ବାଳକ କାରଣରୁ ପ୍ରଭୁ ଆଉ ମାତାଙ୍କ ମିଳନ ପୁଣି ବିଳମ୍ବ ହେଇଗଲା। ମୋତେ ଏବେ ସେ ଉଦଣ୍ଡ ବାଳକକୁ ଶିକ୍ଷାର ପାଠ ପଢ଼େଇବାକୁ ହେବ, ଯାହାଦ୍ୱାରା ପ୍ରଭୁ ଆଉ ମାତାଙ୍କ ମିଳନ ଶୀଘ୍ର ହେଇପାରିବ।
ଏତେ ସବୁକିଛି ହେଇଗଲା ପରେ ବି ମହାଦେବ କ୍ରୋଧିତ କେମିତି ହେଲେନି ଗୁରୁଦେବ? ସେ ସ୍ୱୟଂକୁ ଶାନ୍ତ କେମିତି ରଖିପାରିଲେ?
ମହାଦେବଙ୍କର ରୌଦ୍ର ରୂପ ତାଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଏକ ଅଂଶ ମଧ୍ୟ ନୁହେଁ, ପରନ୍ତୁ ତାର ତୀବ୍ରତା କାରଣରୁ ପ୍ରତ୍ୟେକ ତାଙ୍କ ମନ ମଧ୍ୟରେ ମହାଦେବଙ୍କର ସେହି ରୂପକୁ ପ୍ରସ୍ତୁତ କରନ୍ତି, ଯେବେକି ସତ୍ୟତା ଏହା ଯେ ସେ ସତରେ ଭୋଳାନାଥ।
ସେ କେବେ ଅହଙ୍କାର କରନ୍ତିନି, କାହାରି କଥାକୁ କେବେ ଖରାପ ଭାବନ୍ତି ନାହିଁ, କେବେ କାହାଠାରୁ ପ୍ରତିଶୋଧ ନିଅନ୍ତିନି। ଏହା ତାଙ୍କ ସ୍ୱଭାବ ନୁହେଁ ଗରୁଡ଼।
ଆଉ ସେ ସମୟରେ ବି ସେ ତାହା କଲେ, ଯାହାକି ଧ୍ୟାନରେ ବସି ସମାଧି ଅବସ୍ଥାକୁ ଚାଲିଗଲେ ସେ। ପରନ୍ତୁ ନନ୍ଦୀ, ଶୃଙ୍ଗୀ ଆଉ ଅନ୍ୟ ସବୁ ଶିବଗଣ ଏତେ ଶୀଘ୍ର ଶାନ୍ତ ହେବାକୁ ଚାହୁଁନଥିଲେ।
ତୁମ ପ୍ରଭୁଙ୍କୁ କୋଉଠି ଛାଡ଼ି ଆସିଲ ତମେ ସମସ୍ତେ?
ବାଳକ, ତୁମ ଉଦ୍ଦଣ୍ଡତା ସୀମା ଲଙ୍ଘୁଛି।
ଯଦି ମୋ ମାଙ୍କ ଆଜ୍ଞା ପାଳନ କରିବା ଉଦଣ୍ଡତା, ତେବେ ଏ ଉଦଣ୍ଡତା ମୁଁ ଅବଶ୍ୟ କରିବି। ଦେଖିବି ତମେ ସମସ୍ତେ କଣ ଅହିତ କରିବ ମୋର।
ସାବଧାନ ବାଳକ, ତୁମେ ଆମ ପ୍ରଭୁଙ୍କୁ ଜାଣିନାହ। ସେ ହେଉଛନ୍ତି ଶିବ, ଶିବ ଦେବଙ୍କ ଦେବ ମହାଦେବ। ତାଙ୍କର କ୍ରୋଧ ଅତ୍ୟନ୍ତ ଭୟଙ୍କର ହୋଇଥାଏ।
ନା ତାଙ୍କ କ୍ରୋଧରେ ମୁଁ ଭୟଭୀତ, ଆଉ ନା ତାଙ୍କର ଭୟଙ୍କରତାରେ।
ଭୟଭୀତ ହବାର ଆବଶ୍ୟକତା ଅଛି ବାଳକ। ଯେବେ ଅହଙ୍କାର ବୁଦ୍ଧି ଉପରେ ଭାରି ହେଇଯାଇଥିଲା ଆଉ ବିଚଳତା ବିବେକ ଉପରେ, ସେତେବେଳେ ସେ ବ୍ରହ୍ମାଙ୍କର ମସ୍ତକ କାଟି ଦେଇଥିଲେ। ଏମିତି ହିଁ ଆମର ମହାଦେବ।
ଅର୍ଥାତ୍ ସତରେ ବ୍ରହ୍ମଦେବଙ୍କ ପାଖରେ ପାଞ୍ଚଟି ମସ୍ତକ ଥିଲା।
ପଞ୍ଚମୁଖ ଆଉ ପଞ୍ଚମସ୍ତକ କେବଳ ପରମବ୍ରହ୍ମ ହୋଇଥାନ୍ତି ନା?
ଏହାର ଅର୍ଥ ତ ଏଇଆ ହେଲା ନା ନାନୀ, ଯେ ବ୍ରହ୍ମଦେବ ବି ପ୍ରଥମେ ସେଇ ଶ୍ରେଣୀରେ ଥିଲେ, ପରନ୍ତୁ ଏବେ ନୁହନ୍ତି।
ଏମିତି କାହିଁକି ଗୁରୁଦେବ? ଇଏ କେଉଁ କଥାର ଆଭାସ?
ଗଣେଶଙ୍କ ପରି ତୁମ ମନରେ ବି ଅନେକ ଜିଜ୍ଞାସା ଅଛି ଗରୁଡ଼।
ଆଉ ଆମେ ତୁମର ସବୁ ଜିଜ୍ଞାସାକୁ ଶାନ୍ତ କରିବୁ ଗରୁଡ଼।
ଏ କାହାଣୀ ସେ ସମୟର, ଯେବେ ଏ ସଂସାରରେ କିଛି ବି ନଥିଲା। ଶିବ ଆଉ ଶକ୍ତିଙ୍କ ଶକ୍ତିରୁ ପ୍ରଭୁ ବିଷ୍ଣୁ ଏବଂ ବ୍ରହ୍ମଦେବ ଜନ୍ମ ନେଲେ। ପରନ୍ତୁ ସେ ଦୁହିଁଙ୍କ ମଧ୍ୟରେ ତର୍କ ବିତର୍କ ହେବାକୁ ଲାଗିଲା ଯେ ଦୁହିଁଙ୍କ ଭିତରେ ଶ୍ରେଷ୍ଠ କିଏ।
ସୃଷ୍ଟିର ସୃଜନକର୍ତ୍ତା ମୁଁ, ଆଉ ସୃଜନରୁ ସବୁକିଛି ଆରମ୍ଭ ହେଇଥାଏ। ଆଉ ମୋ ବିନା ନା ସୃଷ୍ଟିର ଅସ୍ତିତ୍ୱ ଅଛି, ନା ଥାଏ ଜୀବନ। ଏଥିପାଇଁ ମୋର ମହତ୍ଵ ଅଧିକ। ମୁଁ ହିଁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ବଡ଼ ହେଉଛି ମୁଁ।
ଆପଣ ଆପଣଙ୍କ କଳ୍ପନାରେ ଯାହା ରଚନା କରନ୍ତି ତାକୁ ସଞ୍ଚାଳିତ କରିଥାଏ ମୁଁ। ମୋ ବିନା ସୃଷ୍ଟିର ସନ୍ତୁଳନ ସମ୍ଭବ ନୁହେଁ, ଆଉ ବିନା ସନ୍ତୁଳନରେ ବିନାଶ ହେବାକୁ ତିଳେ ମାତ୍ର ସମୟ ଲାଗିନଥାଏ। ଏଥିପାଇଁ ମୋର ମହତ୍ଵ ଅଧିକ।
ଆପଣଙ୍କର ଏହା ଭ୍ରମ।
ଆପଣ ସତ୍ୟକୁ ଚିହ୍ନନ୍ତୁ।
ଯଦି ମୁଁ ସୃଜନ ନ କରିବି, ତେବେ କ'ଣ ସଞ୍ଚାଳିତ କରିବେ ଆପଣ?
ଆଉ ଯଦି ମୁଁ ସନ୍ତୁଳନ ନ ରଖିବି, ତେବେ ଆପଣଙ୍କର ସୃଜନ କେତେ କ୍ଷଣ ସୁରକ୍ଷିତ ରହିପାରିବ?
ମୋ କାର୍ଯ୍ୟ ଅଧିକ ମହତ୍ୱପୂର୍ଣ୍ଣ।
ଆଉ ମୋର କାର୍ଯ୍ୟ ବିନା ଆପଣଙ୍କର କିଛି ମଧ୍ୟ କରିବା ମହତ୍ୱହୀନ।
ଏ ସ୍ତମ୍ଭ କ'ଣ ଇଏ?
ଏପରି ପ୍ରତୀତ ହେଉଛି ଯେପରି କୌଣସି ଦିବ୍ୟ ଶକ୍ତିର ପ୍ରତିରୂପ ଇଏ। ତଥାପି ନା ୟାର ରଙ୍ଗ ଅଛି, ନା ହିଁ ରୂପ, ଆଉ ନା ହିଁ ଆକାର।
କିଏ ଆପଣ?
ଏହା ହିଁ ତ ଜାଣିବ ତୁମେ। ସ୍ୱୟଂକୁ ସର୍ବଶ୍ରେଷ୍ଠ ସିଦ୍ଧ କରିବାକୁ ପ୍ରୟାସ କରୁଥିଲ ତୁମେ ଦୁହେଁ। ଯିଏ ଏ ସ୍ତମ୍ଭର ଆଦି ଆଉ ଅନ୍ତ ପାଇଯିବେ, ସେ ସର୍ବଶ୍ରେଷ୍ଠ ପରିଚିତ ହେବେ, ଆଉ ସେ ହିଁ ପୂଜନୀୟ ସାଜିଯିବେ।
ଧର୍ମ ଯୋଦ୍ଧା ଗରୁଡ଼।